ଜୟ ଜଗନ୍ନାଥ, ଏମ୍ କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଭଲ ରେସିପିଟେ ବନେଇବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇ ରେସିପି ପାଇଁ ଆମକୁ ପ୍ରଥମେ ଦରକାର କଦଳୀର ଭଣ୍ଡା, ଯେଉଁଟାକି ଆପଣମାନେ କଦଳୀର ଫୁଲ ବି ମଧ୍ୟ କହିପାରିବେ। ଏଇ କଦଳୀ ଫୁଲରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇଥିବେ ଏବଂ ୟା ଦ୍ୱାରା ବି ବହୁତ ପ୍ରକାର ଭଲ ଭଲ ରେସିପି ବି ବନେଇ ହେଇପାରେ। କିନ୍ତୁ ଆଜି ଆମେ ଯେଉଁଟା ବନାଉଛେ, ସେଇଟା ଟିକେ ୟୁନିକ୍ ଆଉ ଟେଷ୍ଟ ବି ବହୁତ ଭଲ। ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଦେଖି ସାରିଲା ପରେ ହିଁ ଜାଣିପାରିବେ ଆର ଟେଷ୍ଟଟା କେତେ ଭଲ ଥିବ। ଆଉ ଆପଣ ଘରେ ନ ବନେଇଲା ପର୍ଯ୍ୟନ୍ତ ତ ବିଲକୁଲ ବି ଜାଣିପାରିବେନି ଆର ଟେଷ୍ଟ କେତେ ଭଲ କି କ'ଣ। କିନ୍ତୁ ପ୍ରଥମେ ଏଇ ଫୁଲ ଗୁଡ଼ିକୁ ଆପଣ ବାଛି ନେବେ। ଦେଖନ୍ତୁ, ଆର ଯେଉଁ ମଝି ପାର୍ଟ ଗୁଡ଼ାକୁ ମୁଁ ଏମିତି ସବୁ ବାହାର କରି ନେଇଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ପାର୍ଟ ଗୁଡ଼ାକ ଆପଣ ଫୁଲରୁ ବାହାର କରିନେବେ। ତାପରେ ଫୁଲ ଗୁଡ଼ିକୁ ଆମେ ଟିକେ ଭଲସେ ଧୋଇଦେବା। ଏ ସବୁକୁ ଭଲସେ ଧୋଇକି ମୁଁ ଏଠି ଅଲଗା ଗୋଟେ ଜାଗାକୁ କାଢ଼ି ଦେଉଛି। ତାକୁ ଭଲସେ ଟିକେ ଚିପୁଡ଼ିକି ଧୋଇଦେବେ। ଆଉ ଗୋଟେ ଜାଗାକୁ ନେଇସାରିଲା ପରେ ସେଥିରେ ଆଡ଼୍ କରିନେବେ ବେସନ, କାହିଁକିନା ଏଠି ଆମର ମେନ୍ ପାର୍ଟଟା ହେଉଛି ବେସନ, ଏଥିରେ ନିହାତି ଆବଶ୍ୟକ ଅଛି। ବେସନ ପକାଇ ସାରିଲା ପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଜିରା ଗୁଣ୍ଡ। ବାସ୍, ଆଉ ବେଶୀ କିଛି ଜିନିଷ ଜମା ବି ଦରକାର ନାହିଁ। ଏତିକିରେ ଆର ଟେଷ୍ଟ ବହୁତ ଭଲ ଆସିବ। ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। କିନ୍ତୁ ହଁ, ଆପଣ ଚାହିଁଲେ ଏଠି କଟା ପିଆଜ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ବିନା ପିଆଜରେ ତିଆରି କରୁଛି, କାହିଁକିନା ଆପଣ ଚାହିଁଲେ ଏଇଟା ଓଷା ବ୍ରତମାନଙ୍କରେ ବି ଖାଇପାରିବେ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ ମିଶାଇ ନେବେ। ଆଟ୍ ଏ ଟାଇମ୍ ବିଲକୁଲ ବି ପାଣି ଦେବେନି, କାହିଁକିନା ଦେଖନ୍ତୁ, ଏଇ ଟାଇପ୍ର ମିଶ୍ରଣଟି ହେବା ଦରକାର, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। କିନ୍ତୁ ଏ ସବୁକୁ ଦେଇସାରିଲା ପରେ ଆକୁ ଟିକେ ଭଲସେ ଚକଟିଲା ଟାଇପ୍ର ଆକୁ ମିଶାଇ ନେବେ, ଯାହାଦ୍ୱାରା କି ଏ ଯେଉଁ ଫୁଲଟା, ବେସନ ସବୁ ଭଲସେ ମିଶିପାରିବ। ଦେଖନ୍ତୁ, ମୁଁ କେମିତି ଏଠି ବନେଇଛି। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ଦେଇଦେବା ତେଲ, କାହିଁକିନା ଆକୁ ଆମେ ଏଠି ପକୋଡ଼ା ଟାଇପ୍ର ଛାଣିବାର ଅଛି। ସେଥିପାଇଁ ତେଲଟି ଗରମ ହେଇସାରିଲା ପରେ ଆକୁ ଏମିତି ଯେମିତି ଆପଣ ପକୋଡ଼ି ଛାଣନ୍ତି ବା ପକୋଡ଼ା ଛାଣନ୍ତି, ସେମିତି ଅଳ୍ପ ଅଳ୍ପ କରିକି ଦେଇକି ଏଠି ଛାଣି ନେବେ। ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖୁନାହାନ୍ତି, ବିନା ପିଆଜରେ ବି ଏଠି ପିଆଜ ପକୋଡ଼ି ଭଳି ହିଁ ଦିଶୁଛି। ତେଣୁକରି ଆପଣ ଚାହିଁଲେ ପିଆଜ ପକାନ୍ତୁ, ନ ଚାହିଁଲେ ବି ସ୍କିପ୍ କରିଦିଅନ୍ତୁ। ବାକି ସବୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏଇ ରେସିପିଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ମୁଁ ତ ଜାଣିନଥିଲି ଯେ ଆର ଟେଷ୍ଟଟା ଏତେ ଭଲ ଆସିବ ବୋଲି। କିନ୍ତୁ ଟ୍ରାଏ କରୁ କରୁ ତ ହେଇଗଲା ଆଉ ବହୁତ ପରଫେକ୍ଟ ବି ହେଇଥିଲା। ଆପଣମାନେ ଯଦି ଏଇ ରେସିପିଟାକୁ ଜମା ବି ଘରେ ବନେଇ ନାହାନ୍ତି, ତାହେଲେ ଆଜି ହିଁ ବନାନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣଙ୍କ ରେସିପିଟି କେତେ ଭଲ ଟେଷ୍ଟ ଥିଲା ଆଉ କେମିତି ଲାଗୁଥିଲା। କିନ୍ତୁ ତା ପୂର୍ବରୁ ଏଠି ଭିଡ଼ିଓଟି ତ ଏବେ ସରି ଆସିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।